ଭାଇ ସେ
ଭାଇମାନେ, ଏଇ ଯେଉଁ ଆକ୍ସିଡେଣ୍ଟ ଦେଖୁଛନ୍ତି, ଏ ଭାଇଙ୍କୁ କୌଣସି ଗାଡ଼ି ବାଡ଼େଇନି କିମ୍ବା ଇଏ କୌଣସି ଗାଡ଼ିକୁ ବାଡ଼େଇ ନାହାନ୍ତି। ଯେଉଁ ଜାଗାଟାରେ ଆକ୍ସିଡେଣ୍ଟ ହେଇଛି, ସେ ଜାଗାଟି ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଜାଗା। ଭାଇ ଆମର ପଲସର 220 ନେଇକି ଆସୁଥିଲେ।
ଜୟ ଜଗନ୍ନାଥ।
ଗାଡ଼ି କଣ୍ଟ୍ରୋଲ ଟର୍ଣ୍ଣିଂ ପଏଣ୍ଟ ଜାଗାରେ
ଦେଖନ୍ତୁ, ଭାଇଙ୍କର ଏଠି ଆକ୍ସିଡେଣ୍ଟ ହେଇଥିଲା। ଟର୍ଣ୍ଣିଂ ପଏଣ୍ଟ ଜାଗାଟା ଅଛି।
ଗାଡ଼ି ମୋ ନମ୍ବର
କଟକ ଜାଗା।
ସ୍ଲିପ୍ କରିବା ଫଳରେ ସେ ପଡ଼ିଯାଇଛନ୍ତି ମନକୁ ମନ।
ବର୍ତ୍ତମାନ ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଇଛି ପାଖରେ।
ତ ଭାଇଙ୍କର ବିଶେଷ କିଛି ମାଡ଼ ହେଇନି। ଭାଇ ଆମର ପୁରୀରୁ ଫେରୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ନେଇକି ଫେରୁଥିଲେ, ଯାଉଥିଲେ ଢେଙ୍କାନାଳ।
ଠିକ ଅଛି, ମୁଁ ସବୁ ରଖିଦେଉଛି।
ତ କଟକ ଯିବା ରାସ୍ତାରେ ଭାଇଙ୍କର
ବ୍ୟାଗଟା କିନ୍ତୁ ତମେ ନେଇଯାଅ।
ଆକ୍ସିଡେଣ୍ଟଟି ହେଇଛି। ତ ଭାଇ, ନିୟମ ଅଛି, ରାତ୍ର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ନେଇକି ଯିବାଟା ଠିକ୍ ନୁହଁ।
ହଁ, ଆପଣ ଯାଆନ୍ତୁ।
ମାଡ଼, ହଁ, ମୁହଁଟା
ହୁଏତ ଭାଇଙ୍କି ରାତିରେ ସମୟ 9:30, 10ଟା ପାଖାପାଖି ସମୟ ହେବ। ରାତ୍ର ସମୟରେ ଅଭଡ଼ା ନେଇକି ଯିବାଟା ଠିକ୍ ନୁହଁ, ହୁଏତ ସେଇଆ ହେଇଥାଇପାରେ। ତ ଭାଇ ଟିକେ ବି ମାଲ ପିଇ ଦେଇଛନ୍ତି।
ଆଉ ଗାଡ଼ି ସେଇଟା ଅଛି, ଯିବ କାଟିକି।
ତେଣୁ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଯଦି ଆପଣମାନେ ଅଭଡ଼ା ନେଇକି ଯାଉଛନ୍ତି କୁଆଡ଼େ, ରାତ୍ର ସମୟରେ ନେଇକି ଯିବେ ନାହିଁ, ଯିବାଟା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ, ଆପଣମାନେ ବି ଜାଣିଥିବେ। ତ ଯାହା ହଉ, ଭାଇଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଥିବା ସକାଶେ ବିଶେଷ କିଛି ଦୁର୍ଘଟଣା ଘଟିନାହିଁ। ତ ଆପଣମାନେ ବି ଯଦି ବାଇକ୍ରେ କୁଆଡ଼େ ଯାଉଥିବେ ନା ଭାଇମାନେ, ଦୟା କରିକି ବହୁତ ସ୍ପିଡ଼ ଚଲାନ୍ତୁ ନାହିଁ। ବହୁତ ମାତ୍ରାରେ ଗାଡ଼ି ସଂଖ୍ୟା ବଢ଼ିଛି, ଆକ୍ସିଡେଣ୍ଟ ବି ବହୁତ ମାତ୍ରାରେ ହେଉଛି ଆଜ୍ଞା। ଆଉ ଆମ ଜୀବନ ହିଁ ଆମ ପାଇଁ ମୂଲ୍ୟବାନ। ଏ ଜୀବନ ଥିଲେ ବହୁତ କିଛି ଆମେ ବୁଲିବା କିମ୍ବା ସବୁକିଛି ଆମେ ଏନ୍ଜୟ କରିବା, କିନ୍ତୁ ଜୀବନଟା ହେଉଛି ଆମ ପାଇଁ ଗୋଟେ ମୂଲ୍ୟବାନ। ଆପଣମାନେ ଜୀବନକୁ ବଞ୍ଚାନ୍ତୁ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନାଇଁ।